ବିଶାଖାପଟ୍ଟନମ ଡପଲର ରାଡାରରେ ଆସିଲା ବାତ୍ୟାର ବାହ୍ୟ ବଳୟର ଚିତ୍ର। ଆସନ୍ତା 12 ତାରିଖରେ ଓଡ଼ିଶା ଉପକୂଳର ସବୁଠୁ ନିକଟବର୍ତ୍ତୀ ହେବ ଅସାନି। ପାରାଦୀପଠାରୁ 110 କିଲୋମିଟର ଦୂରତାରୁ ଉତ୍ତର ପୂର୍ବ ଦିଗକୁ କରିବ ଗତି। 50ରୁ 60 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 4 ଜିଲ୍ଲାର 15 ବ୍ଲକକୁ ସତର୍କ ସୂଚନା। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। କଚ୍ଚା ଘରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାଁରେ ମୋହର ମାରିଲା ଶାସକ ଦଳ। ପୁରୁଣା ଫର୍ମୁଲାକୁ ଆପଣାଇ ସିମ୍ପାଥି ଭୋଟ ହାତେଇବାକୁ ରଣନୀତି। ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାରେ କୋର୍ଟଙ୍କ ଶୁଣାଣି। ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଜଗତସିଂହପୁର ଏସ୍ଜେ କୋର୍ଟ। 2009 ଏପ୍ରିଲ 18ରେ ହୋଇଥିଲା ଏସିଡ୍ ମାଡ଼। ଶାହିନବାଗରେ ଚାଲିଲା ବୁଲଡୋଜର। ଉଚ୍ଛେଦ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହେଲା ସ୍ଥାନୀୟ ପୁଲିସ ସହ ପାରାମିଲିଟାରୀ ଫୋର୍ସ। ନାଗରିକ ସଂଶୋଧନ ଆଇନକୁ ନେଇ ଚର୍ଚ୍ଚାରେ ଆସିଥିଲା ଦିଲ୍ଲୀ ଶାହିନବାଗ। ଗାଁ ମଝିରେ ହାତୀ ଉପଦ୍ରବ। ବାଲେଶ୍ୱର ଜିଲ୍ଲା ପଣିସାପଡ଼ା ଗାଁ ହାଟରେ ହାତୀ ବୁଲୁଥିବାର ଆସିଲା ଚିତ୍ର। ଘଉଡ଼ାଇବା ପାଇଁ ବନ ବିଭାଗର କସରତ। 2 ମାସ ଧରି ଗାଁରେ ପଶି ହାତୀପଲ କରୁଛନ୍ତି ଉତ୍ପାତ। ଭାରତରେ କମୁଛି ପ୍ରଜନନ ହାର। ଦେଶରେ ଶିଶୁ ଜନ୍ମହାର 2.2 ପ୍ରତିଶତରୁ ଖସି ହେଲା 2%। ସବୁ ଧର୍ମ କ୍ଷେତ୍ରରେ ଖସୁଛି ପ୍ରଜନନ କ୍ଷମତା। କନ୍ୟା ସନ୍ତାନକୁ ନେଇ ବଦଳୁଛି ଲୋକଙ୍କ ମାନସିକତା।